ପୁଣି ଏକ ଜାତୀୟ ସ୍ତରର ଇଭେଣ୍ଟରେ ସଫଳତା ହାସଲ କରିଛନ୍ତି ଓଡ଼ିଆ ଝିଅ। ଓଡ଼ିଆ ଝିଅ ମିଲନ କୁମାରୀ ପଣ୍ଡା ମିସ୍ ଟିନ୍ ଡିଭାରେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ତାଙ୍କୁ ପ୍ରତିକ୍ରିୟା ନେବା, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି, ଏତେ ବଡ଼ ସଫଳତା ପାଇଛନ୍ତି ଓଡ଼ିଆ, କ'ଣ କହିବେ?
ମୁଁ ବହୁତ ବହୁତ ଖୁସି ଅଛି, କାହିଁକିନା ଓଡ଼ିଶାରୁ ଯାଇକି ଏତେ ବଡ଼ ପ୍ୟାଜେଣ୍ଟରେ ଜିତିବା is a very very difficult thing. ଆଉ ଏସ୍ପେଶାଲି ୱେନ୍ ଲୋକ ଏତେ ବୁଝିପାରନ୍ତିନି ଓଡ଼ିଶାରେ କି ପ୍ୟାଜେଣ୍ଟ ଡିଫରେନ୍ସ କ'ଣ, ମଡ଼େଲିଂ କ'ଣ, ଆକ୍ଟିଂ କ'ଣ। କିଛି ବି କହିଲେ ଲୋକ କୁହନ୍ତି ଆକ୍ଟିଂ ତ। ସୋ ସେଥିପାଇଁ this is a very very difficult thing, but ବହୁତ ଖୁସି ଲାଗୁଛି କି ଏତେ ଦୂର ଯାଇକି ଜିତା ହାରା is a different thing, but ଏତେ ଦୂର ଯିବାର ଯେଉଁ ଗଟ୍ସ, ସେଇଟା ସବୁଠୁ ବଡ଼ କଥା, ଯେଉଁଟା I am very happy ମୋ ଭିତରେ ଅଛି।
ମିଲନ, ପୁଣି ପୂର୍ବରୁ ଦୁଇଟା ସଫଳତା ପାଇଛନ୍ତି, ଏଇ ସଫଳତା କେତେ ଭଲ ଲାଗୁଛି? କାରଣ କେଉଁ ସଫଳତାଟା ଭଲ?
ଦେଖନ୍ତୁ, ଷ୍ଟାର୍ଟିଂରେ ଯେତେବେଳକୁ ମୁଁ ଷ୍ଟାର୍ଟ କରିଥିଲି, ଏତେ କିଛି ଜଣା ନଥିଲା। ବହୁତ ଆରାମ ଆରାମସେ ଚାଲିଥିଲା ସବୁ। ଏତେ ଜଣା ପଡ଼ୁନଥିଲା କି ହଁ, ଫିଟନେସ୍ ବି ଗୋଟେ ଜିନିଷ, ଖାଇବା ପିଇବା ରହିବା। ମାନେ ସକାଳରୁ ଉଠିଲା ଯାଏଁ, ରାତିରେ ଶୋଇଲା ଯାଏଁ ତୁମ ମୁଣ୍ଡ ଭିତରେ ଚାଲୁଥିବା ଦରକାର କି ତମେ କ'ଣ, ତମେ କେଉଁଠିକି ଛିଡ଼ା ହେଉଛ, ତମେ କେଉଁ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛ। ଆଉ ଏଇଟା ଓଭର 6 ମନ୍ଥସ୍ ଚାଲେ ଏ ଗୋଟେ ଜିନିଷ। ବଟ୍ ଏ ସକ୍ସେସ୍ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ମୁଁ ବହୁତ ଆଗର ପ୍ଲାନିଂ କରିପାରିଲି। ଆଉ ସେକେଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ହେଉଛି କି ମୁଁ ବହୁତ ମେହନତ କରିଛି ଏଥିପାଇଁ। ଯେଉଁ ଜିନିଷ ମୋତେ ଆଗରୁ ଜଣା ନଥିଲା, ସେ ଜିନିଷ ମୋତେ ଜଣାପଡ଼ୁଛି କି ହଁ, କ୍ୟାମେରା ଫେସିଂ କେତେ ଇମ୍ପର୍ଟାଣ୍ଟ, ଫଟୋଜେନିକ୍ ହେବା କେତେ ଇମ୍ପର୍ଟାଣ୍ଟ, କହିବ କେଉଁ ପ୍ରକାର, କେମିତି ରହିବ, କେମିତି ଚାଲିବ, ଏସବୁ ଏତେ ମ୍ୟାଟର୍ କରେ ପଛେ ଲାଇଫ୍ରେ। So this success is very important.
ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଷ୍ଟେଜ୍, ବଡ଼ ଷ୍ଟେଜ୍ରେ 36 ପ୍ରତିଯୋଗୀ, ତାଙ୍କ ସହିତ ସାମ୍ନାସାମ୍ନି ହେବା, ତାଙ୍କୁ ଟକ୍କର ଦେବା, କେମିତି କ'ଣ ହେଲା, କେତେ ଟଫ୍ ଥିଲା?
ଦେଖନ୍ତୁ, ଷ୍ଟାର୍ଟିଂରୁ ହିଁ ବହୁତ ଟଫ୍ ଥିଲା। ଆମର ପ୍ୟାଜେଣ୍ଟ ପୂର୍ବରୁ ଆମର 6 ମନ୍ଥସ୍ କ୍ଲାସ୍ ଚାଲିଥିଲା। Only training for the pageant was 6 months. ତ ସେତେବେଳେ ବହୁତ ଜଣାପଡ଼ୁଥିଲା କି କିଏ ଭଲ କରୁଛି, କିଏ ଭଲ କରିପାରିବ। ବଟ୍ ଷ୍ଟିଲ୍ ମନ ଭିତରେ ସେ ଡରଟା ଥିଲା କି ସେଠିକି ଯାଇକି ସବୁ ଚେଞ୍ଜ ହେଇଯାଏ, ସବୁ ବଦଳିଯାଏ, ସେଇଟା ବି ପସିବଲ୍। ତ ଯେତେବେଳକୁ 36 contestants one by one ଆସିଲେ, ସମସ୍ତଙ୍କ ଭିତରେ ସେ ଗୋଟେ ଜିଲ୍ ଥିଲା, they all had the eye for the crown. ସମସ୍ତଙ୍କୁ ସେ ମୁକୁଟ ଦରକାର ଥିଲା ଆଉ ସେ ଭିତରେ ମୁଁ ବି ଥିଲି। ଆଜ୍ ରାଉଣ୍ଡସ୍ ବଢ଼ି ବଢ଼ି ଗଲା, ମୋର ସବୁ ମାନେ ତ ପ୍ଲସ୍ ପଏଣ୍ଟସ୍ ହେଉଛି ମୁଁ ଭଲ କହିପାରେ, I have a good speech. ତ ସେଥିପାଇଁ ଯେତକ ସ୍ପିଚ୍ ରାଉଣ୍ଡସ୍ ଥିଲା, ମୁଁ ସେଥିରେ ବହୁତ ଭଲ କରିଥିଲି। But when it came to photogenic ଆଉ ଡିଜାଇନର ଡ୍ରେସେସ୍ ଆଣ୍ଡ ଅଲ୍, ସେଥିରେ ମୋତେ କେବେ କେବେ ବହୁତ ଖରାପ ବି ଲାଗୁଥିଲା କି ଆଉ ଟିକେ ବେଟର୍ କରିପାରିଥାନ୍ତି, ଆଉ ଟିକେ ମେ ବି ଡେଲି ମୁମ୍ବାଇ ଯାଇକି ସପିଂ କରିପାରିଥାନ୍ତି। ବଟ୍ ମୋର ବି କିଛିଟା ଲିମିଟେସନ୍ସ ଅଛି, ତ ସେଥିପାଇଁ ମୁଁ ଏତେ କରିପାରିନଥିଲି। ଅନଲାଇକ୍ ପିପଲ୍ ଯେଉଁମାନେ ମୁମ୍ବାଇ କି ଡେଲିରୁ, ତାଙ୍କ ପାଖରେ ଅପସନ୍ସ ହିଁ ଅପସନ୍ସ, ବଟ୍ ଆମ ପାଖରେ ଅପସନ୍ସ ଟିକେ ଲିମିଟେଡ଼ ହେଇଯାଏ। ତ ସେଇ ଜାଗାରେ ମୋତେ ବହୁତ ଟିକେ ଅଧିକ ମେହନତ କରିବାକୁ ପଡ଼ିଥିଲା। ଆଉ ଧୀରେ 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 ଧୀରେ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ମୁଁ ଧୀରେ ଧୀରେ କରି କରି ଚାଲିଛି। ମୁଁ ବେଶୀ କିଛି ଏକ୍ସପେକ୍ଟ କରୁନଥିଲି। ଖାଲି ରାତିରେ ଆସିକି ଏତିକି କହୁଥିଲି, ଭଗବାନ, ଆଜି ଯାହା ହେଲା ହେଲା, କାଲି ସକାଳଟା ପ୍ଲିଜ୍ ଭଲ କରିଦିଅନ୍ତୁ।
ତ ଏଥିପାଇଁ କେଉଁ ଦିଗ ପ୍ରତି ବେଶୀ ଗୁରୁତ୍ୱ ଦେବାକୁ ପଡ଼େ? ଯେମିତିକି ର୍ୟାମ୍ପରେ ଚାଲିବା ହେଉ କିମ୍ବା ନିଜ ଡ୍ରେସିଂ ସେନ୍ସ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଅଳଙ୍କାର ଲଗାଇବା, କେଉଁଥିରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼େ?
ଦେଖନ୍ତୁ, ମୁଁ ଆଗରୁ ଭାବୁଥିଲି କି ଇଏ ଗୋଟେ ମାନେ 2 ଦିନିଆ ଜିନିଷ କି 10 ଦିନିଆ ଜିନିଷ, କି ଆପଣଙ୍କର ଏଇଟା ଠିକ୍ ନା, ଆପଣ ଏଇଟା କରିଦେଲେ, ଆପଣଙ୍କ ସେଇଟା ଠିକ୍ ନା, ଆପଣ କରିଦେଲେ। ବଟ୍ ଏଇଟା କଥା ନୁହେଁ। Pageant is a lifestyle. ଆପଣ ଲାଇଫଷ୍ଟାଇଲ୍ କେମିତି? ଯଦି ଆପଣ ଜାଣିଛନ୍ତି ଆପଣ ଗୋଟେ ପ୍ୟାଜେଣ୍ଟ ପାଇଁ ଯାଉଛନ୍ତି, ଦେନ୍ ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ବହୁତ ଟାଇମ୍ ଡାଏଟ୍ରେ ରହିବାକୁ ପଡ଼େ, even if you are fit, କାହିଁକିନା ସେ ଗ୍ଲୋ ଦରକାର, ଷ୍ଟେଜ୍ରେ ସେ ଗ୍ଲୋ ଦରକାର। ସେକେଣ୍ଡ ଥିଙ୍ଗ, ସମସ୍ତଙ୍କର ସ୍ପିକିଂ ସେତେ ଇଏ ନଥାଏ। For speaking you need that amount of practice. ତ ମିନିମମ୍ ଏଭ୍ରି ସିଙ୍ଗଲ୍ ଡେ ଆମେ ଭଲ ସ୍ପିଚ୍ ଶୁଣିବା, ଆମେ ଗୋଟେ ଭଲ କାହାକୁ ଗୋଟେ ଲେଖାଟେ ଦେବା, କହିବା, ଏସବୁ ଓଭର the time ବର୍ଷ ଯାକ ଏସବୁ ଧୀରେ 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 ବିଲ୍ଡ ହେଇ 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 ଫାଇନାଲି ସେ ଷ୍ଟେଜ୍ରେ ଏସବୁ ଦିଶେ। ଯଦି ଏସବୁ ଯଦି ନାହିଁ, ଯଦି ତୁମ ଲାଇଫଷ୍ଟାଇଲ୍ ସେମିତି ନାହିଁ, ଦେନ୍ ଆପଣଙ୍କୁ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ ଦ ଲାଷ୍ଟ ଡେଜ୍ରେ।
ତ ବିଶେଷ କରି କେଉଁ କଷ୍ଟ କରିବାକୁ ପଡ଼ିଥିଲା? ଯେମିତିକି ସ୍କିନ୍ ଗ୍ଲୋ କରିବା, ବିଶେଷ କରି ମେକଅପ୍ ଜିନିଷ ହେଉ କିମ୍ବା ନିଜ ବଡ଼ିର ମାନେ ଓଜନ କମେଇବା ହେଉ, କ'ଣ ବିଶେଷ କରି ଆପଣଙ୍କୁ କରିବା ପାଇଁ ପଡ଼ିଥିଲା ଏଇ ସମୟ ଭିତରେ?
ସେ ଗୋଟେ ଜିନିଷ ଯେଉଁଟା ମୋ ପାଇଁ ମୋ ଲାଇଫ୍ର ଟଫେଷ୍ଟ ଟାଇମ୍ ଥିଲା। ମୋତେ ଲାଗୁଛି କି ସେଇଟା ସରିଗଲା ପରେ ୟାଠୁ କିଛି ବେଶୀ କଷ୍ଟ ମୁଁ ପାଇପାରିବିନି, କାହିଁକିନା ମୋ ଲାଇଫଷ୍ଟାଇଲ୍, ମୋ ଆମ ଘର ଆମ ବ୍ରହ୍ମପୁର, ମୋ ଫ୍ୟାମିଲି ସାଇଡ଼୍ ତ ଆମର ଆନ୍ଧ୍ରା ଇନଫ୍ଲୁଏନ୍ସ ଅଛି। ତ ଆମର ସକାଳ ବ୍ରେକଫାଷ୍ଟ ବି ସେମିତି ଇଡ଼ଲି, ଦୋସା, ମାନେ ସେମିତି ବ୍ରେକଫାଷ୍ଟ। ସେ ସବୁ ଛାଡ଼ିକି ଖାଲି ଫଳ ଆଉ ଭେଜିଟେବଲ୍ସରେ ବଞ୍ଚିକି 2 ମାସ ଭିତରେ 15 କେଜିସ୍ ଲୁଜ୍ କରିବା ୱାଜ୍, ମାନେ ମୁଁ ନିଜକୁ thank you କହିବାକୁ ଚାହୁଁଛି, କାରଣ that was very difficult. Even the organization ଯେଉଁ ଗ୍ଲାମନ୍ ଆଣ୍ଡ ସେ, ଦେ ୱର୍ ଅଲସୋ ସକ୍ଡ କି ସେମାନେ କେବେ ଏକ୍ସପେକ୍ଟ କରିନଥିଲେ କି ମୁଁ ଏତିକି କରିପାରିବି।
ତ ଏଇଟା ମୋ ପାଇଁ ସବୁଠୁ ଗୋଟେ ଟିଡ଼ିୟସ୍ ଜର୍ଣ୍ଣି ଥିଲା।
ମାନେ ଖାଇବାରେ ବେଶୀ ଗୁରୁତ୍ୱ ରହିଲା, ଖାଇବାଟାକୁ କେତେ କଣ୍ଟ୍ରୋଲ କରିବା। ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ହିସାବରେ ଅଧିକ ଖାଆନ୍ତି, ତ ତେଣୁକରି ସେତେବେଳେ ବେଶୀ କଣ୍ଟ୍ରୋଲ କରିବାକୁ ପଡ଼ିଲା।
ଖାଇବାଟା ଦେଖନ୍ତୁ, ଖାଇବାଟା ସମସ୍ତଙ୍କୁ କଣ୍ଟ୍ରୋଲ କରିବା ଦରକାର। ଆଉ ଏମିତି ନାହିଁ ଯେ ଆପଣ ବର୍ଷେ କଲେ, ମୁଁ ଏମିତି ନାହିଁ କି ପ୍ୟାଜେଣ୍ଟ ସରିଲା, ହଁ, ମୁଁ ଏବେ ଆଉଥରେ ଖାଇବା ଆରମ୍ଭ। ଆପଣ ଯେଉଁ ଯାଏଁ ବଞ୍ଚିଛନ୍ତି, ଆପଣ ଯଦି ଗୋଟେ ଫିଟ୍ ଲାଇଫଷ୍ଟାଇଲ୍ ଦରକାର, ଖାଲି ଆକ୍ଟିଂ ମଡେଲିଂ ନାହିଁ, ଯଦି ଆପଣ ଗୋଟେ ଫିଟ୍ ଲାଇଫଷ୍ଟାଇଲ୍ ଦରକାର, ଦେନ୍ ଆପଣଙ୍କୁ ନିଶ୍ଚିତ ଭାବେ ଏଇଟା କରିବାକୁ ପଡ଼ିବ। ଆପଣ ଯଦି ଆଥଲିଟ୍ସ ମାନଙ୍କୁ ଦେଖୁଛନ୍ତି, ସେମାନେ କେତେ ବର୍ଷ ବର୍ଷ ଡାଏଟ୍ କରନ୍ତି, ଦେନ୍ ଯଦି ଆପଣ ଗୋଟେ ଭଲ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, then you have to do it.
ଯେତେବେଳେ ସେ ଷ୍ଟେଜ୍ରେ ଆପଣ ଠିଆ ହେଇଥିଲେ, ଅନ୍ୟମାନେ ଯେତେବେଳେ ଯେଉଁମାନେ ୱିନର୍ ବି ହେଇଛନ୍ତି, ସେମାନଙ୍କର କ'ଣ ଅଧିକ ରହିଲା ଆଉ ଆମେ କ'ଣ ଟିକେ ପଛେଇ ଗଲେ, ସେଇଥିପାଇଁ ଆମେ ରନର୍ସ?
ଦେଖନ୍ତୁ, ଇଏ ଗୋଟେ ଆଇଡ଼ିଓଲୋଜି ବି, ଆପଣ ଗୋଟେ ସିଷ୍ଟମ୍, ଇଏ ଗୋଟେ ଆପଣଙ୍କୁ ବୁଝିବାକୁ ପଡ଼ିବ କି ଆଚ୍ଛା, ଗୋଟେ ସିଷ୍ଟମ୍ରେ କ'ଣ କ'ଣ ଦରକାର। ଏମିତି ନାହିଁ ଯେ ଆପଣ ବେଷ୍ଟ ବୋଲି ଆପଣଙ୍କୁ କିଏ ନେଇକି ରଖି, ସେମିତି that is also not possible. କାହିଁକିନା ଗୋଟେ ଅର୍ଗାନାଇଜେସନକୁ ସେମିତି ବି ଗୋଟେ କ୍ୟାଣ୍ଡିଡେଟ୍ ଦରକାର ଯିଏ ଅନ୍ୟ ପିଲାଙ୍କୁ ବି ଆଣିପାରିବ, ବେଶୀ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ବଟ୍ ମୋର ସବୁଠୁ ବଡ଼ ଇସ୍ୟୁ ଥିଲା କି ମୁଁ ଏଣ୍ଡ ଡେ ଯାଏଁ ମୁଁ ଫିଟନେସ୍ରେ ହିଁ ଇଣ୍ଟରେଷ୍ଟ ମାନେ ଥିଲି, because I was losing weight till the end day. So there is a very important thing, fundraiser ବି। ମୋତେ ଲାଗୁଛି କି ମୋର ମେ ବି ଫଣ୍ଡ ରେଜର୍ ଯୋଗୁଁ I lost a lot of my marks, because ମୁଁ ଏତେ କରିପାରିଲିନି ଯେତିକି ମୁଁ କରିପାରିଥାନ୍ତି। ତ ହେଇପାରେ ସେଇଟା ବି ଗୋଟେ ଜିନିଷ, ବଟ୍ ଡେ 1ରୁ ଡେ 9 ଯାଏ ମୋର କେଉଁଠି ମାର୍କିଂରେ କମିଛି, ସେଇଟା ମୁଁ ସିରିୟସଲି କହିପାରିବିନି।
କିନ୍ତୁ ଫଣ୍ଡ ରେଜର ଇଏର ପ୍ରକ୍ରିୟା କ'ଣ, କେମିତି ସେଇଟାକୁ କରାଯାଏ, ଯେଉଁଟାକି ଆମେ ପଛରେ ପଡ଼ିଗଲେ?
ଦେଖନ୍ତୁ, ସେଇଟା ସେ ଟାଇଟଲର ନାଁ ହେଉଛି Beauty with a Purpose. Majorly ୱାର୍ଲଡରେ କ'ଣ ହେଲ୍ପ କରେ? ଆପଣଙ୍କର ପ୍ରେୟର୍ସ ହେଲ୍ପ କରେ ନିଶ୍ଚିତ ଭାବେ, ଆପଣଙ୍କର ୱେଲ୍ ୱିଶେସ୍ ହେଲ୍ପ କରେ ନିଶ୍ଚିତ ଭାବେ। ବଟ୍ ଯଦି ଗୋଟେ ଲୋକକୁ ପାଠ ପଢ଼ିବାକୁ ଇଏ ନାହିଁ କି ତାର କୌଣସି ମେଡ଼ିକାଲ କମ୍ପ୍ଲିକେସନ୍ସ ଅଛି, ତାଙ୍କୁ ସେ ଟାଇମ୍ରେ ସବୁଠୁ ବଡ଼ ହେଲ୍ପ ହେଉଛି ଫାଇନାନ୍ସିଆଲ ହେଲ୍ପ। ତ ଆମର ଅର୍ଗାନାଇଜେସନ୍ which is ଗ୍ଲାମେନେଣ୍ଟ, ସେମାନେ କିଟୋ ସହିତ they had a tie up, keto.org. So ସେମାନେ ଗୋଟେ ଫଣ୍ଡ ରେଜର୍ ଆରମ୍ଭ କରିଥିଲେ to give certain amount of money to a ସଂସ୍ଥା। ଗୋଟେ ସଂସ୍ଥା ଅଛି ଯେଉଁମାନେ ଏଜୁକେସନ୍ ପାଇଁ ବହୁତ କାମ କରୁଛନ୍ତି, ତାଙ୍କୁ ଫଣ୍ଡସର ନେସେସିଟି ଥିଲା, ତ ସେଥିପାଇଁ ଏ ଫଣ୍ଡ ରେଜର୍ଟା ଷ୍ଟାର୍ଟ ହେଇଥିଲା। ଆର ବି ମାର୍କସ୍ ଅଛି, ଏମିତି ନାହିଁ ଯେ ଆପଣ ନ କଲେ ଆପଣ ଜିତିପାରିବେନି, ସେ କଥା ନାହିଁ। ବଟ୍ ଯଦି ଆପଣ କରୁଛନ୍ତି, ଫାର୍ଷ୍ଟ ଜିନିଷ ଆପଣ ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରୁଛନ୍ତି। ସେକେଣ୍ଡ ଜିନିଷ ଆପଣଙ୍କର ବହୁତ କନଭିନ୍ସିଂ କାପାସିଟି ଅଛି। ଆଉ ଗୋଟେ କ୍ରାଉନ୍ ହୋଲ୍ଡର ଯିଏ ବି ଆଗକୁ ଯିବ, ତାର ଗୋଟେ କନଭିନ୍ସିଂ କାପାସିଟି ହେବା ନିହାତି ଦରକାର। ତ ଏ ଦ୍ୱାରା ଗୋଟେ ଏତେ ହେଲ୍ପ ହେଇଯାଏ, ଆଉ ଗୋଟେ ସେକେଣ୍ଡ ଥିଙ୍ଗ, ଗୋଟେ କ୍ୱାଲିଟି ଧରା ପଡ଼ିଯାଏ କି କିଏ କନଭିନ୍ସ କରିପାରେ ଲୋକଙ୍କୁ।
ତ ଏବେ ଆପଣ କେଉଁଥିରେ ଗୁରୁତ୍ୱ ଦେବେ, ଡ୍ରେସିଂ ସେନ୍ସ ହଉ, କାରଣ ଓଡ଼ିଶାରେ ସେଇଭଳି ଡ୍ରେସିଂ ଡିଜାଇନ୍ କଲା ଭଳିଆ ଡିଜାଇନର ଅଛନ୍ତି କି ନା ନାଇଁ, ଆପଣ ପୁଣି ବାହାରେ ଯାଇକି ସେମିତି କରିବେ, ତାଙ୍କଠାରୁ ଟିପ୍ସ ନେବେ?
ଦେଖନ୍ତୁ, ସେଇଟା ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍ ଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ କି ଓଡ଼ିଶାର ସେ ଗୋଟେ ପ୍ରକାର ଡ୍ରେସ୍ ଡିଜାଇନର ଖୋଜିକି କାଢ଼ିବା। ଲୋକ ଡିଜାଇନିଂ କରୁଛନ୍ତି and it's a very good thing, ଲୋକଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ବଟ୍ ସେ ମାର୍କେଟ ସେମିତି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ୍ ହେଇନି। ମୁଁ ଏମିତି ବି ଡିଜାଇନର ଦେଖିଛି ଯାହାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ବଟ୍ ତାଙ୍କ ପାଖରେ ସେମିତି କ୍ଲାଏଣ୍ଟ ନାହିଁ ଯେଉଁମାନେ ତାଙ୍କୁ ସେତିକି ପେ କରିକି ସେ ଲେଭେଲର ଡ୍ରେସ୍ ନେବେ। ତ ସେମାନେ କ'ଣ କରନ୍ତି, ଧୀରେ ଧୀରେ ନିଜର କ୍ୱାଲିଟି କମେଇ କମେଇ ଯାଆନ୍ତି ମାର୍କେଟରେ, ଜଷ୍ଟ ଟୁ ନିଜକୁ ଆଡ଼ଜଷ୍ଟ କରିବାକୁ। ତ ଏଇ ଗୋଟେ ପ୍ରୋବ୍ଲେମ୍ ହେଲା କି ଯେଉଁମାନେ ଡେଲି ମୁମ୍ବାଇରୁ ଥିଲେ, ତାଙ୍କ ପାଖରେ ଅପସନ୍ସ ହିଁ ଅପସନ୍ସ ଥିଲା। ଯେଉଁ ଜିନିଷ ମୋତେ ଏଇଠି 8,000 9,000 ଦେଇ କିଣିବାକୁ ପଡ଼େ, ସେଇଟା ତାଙ୍କୁ ସେଠି 1200 1300ର ମିଳିଯିବ, କାହିଁକିନା ଡିଜାଇନର୍ସଙ୍କର ଭର୍ତ୍ତି ଅଛି। ତ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ଏମିତି ପ୍ୟାଜେଣ୍ଟସ୍ ଯିବାକୁ, ତ ଓଡ଼ିଶାର ଡିଜାଇନିଂ ମାର୍କେଟ, ଓଡ଼ିଶାର କ୍ଲୋଦିଂ ମାର୍କେଟର ଷ୍ଟାଣ୍ଡାର୍ଡ଼ ଆଉ ଟିକେ ବଢ଼େଇବାକୁ ପଡ଼ିବ ଯେମିତି ବି।
ନିଶ୍ଚିତ ଭାବରେ। ଯେତେବେଳେ ଆପଣ ଷ୍ଟେଜ୍ରେ ଏଇ କ୍ରାଉନ୍ଟାକୁ ପାଉଥିଲେ, ସେତେବେଳେ କ'ଣ କେମିତି ଫିଲ୍ ହେଉଥିଲା? ଗୋଟେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଭାରତର ଏକ ବଡ଼ ଇଭେଣ୍ଟରେ ଆପଣ ଯୋଗ ଦେଇଛନ୍ତି।
ଯେଉଁ ଏତେ ସୁନ୍ଦର ଷ୍ଟେଟ୍ରୁ, ବଟ୍ ଏତେ ଷ୍ଟେଟ୍ ୱିଥ୍ ଚ୍ୟାଲେଞ୍ଜେସ୍ ଅଲସୋ, ଏତେ ଇଜି ବି ନଥିଲା, ସେଠିକି ଯାଇକି 36 ଆଣ୍ଡ କିଏ କାହାକୁ କମ୍ ନଥିଲା, ସେଇଟା ସବୁଠୁ ବଡ଼। ଦେନ୍ ମୋ ନାଁ ଯେତେବେଳେ ଡକା ହେଲା, I was really very happy. ହଁ, ଟିକେ ଦୁଃଖ ଥିଲା କି ମେ ବି ଆଉ ଟିକେ ହେଇଥିଲେ ମେ ବି ୱିନର୍ ହେଇଯାଇଥାନ୍ତି, ବଟ୍ କ୍ରାଉନ୍ଟା ମୁଣ୍ଡରେ ବସିଲା ସାଙ୍ଗେ ସାଙ୍ଗେ ସବୁ ପଳେଇଲା କି ନାଇଁ, it was good.
ତ ନିଶ୍ଚିତ ଭାବରେ ଆପଣ ଦୁଇ ଦୁଇ ଦୁଇଟି ତିନି ତିନିଟି ସଫଳତା ପାଇଲେଣି। ପୁଣି ଏବେ ଆଗାମୀ ଦିନରେ କ'ଣ ରହିବ? କାରଣ ଆପଣ ଗୋଟିଏ ପଟେ ଷ୍ଟଡି ଆପଣଙ୍କର ରହିଛି, ଅନ୍ୟପଟେ ଏଇ ଫ୍ୟାସନ୍ ରହିଛି, ତ ବିଶେଷ କରି ସମସ୍ୟା ହେଉନି?
ଦେଖନ୍ତୁ, ଏଇଟା ତ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ମୁଁ ପ୍ୟାଜେଣ୍ଟର ଟିଲ୍ 24th, ମୋ ପ୍ୟାଜେଣ୍ଟ 21ଷ୍ଟରେ ଷ୍ଟାର୍ଟ ହେଲା, ଟିଲ୍ 24th ମୁଁ ମୋର ଏକ୍ଜାମ୍ସ ଦେଇଛି ସେଠି ବସିକି ଅନଲାଇନ୍। ତ ନିଶ୍ଚିତ ଭାବେ ଡିଫିକଲ୍ଟ ତ ହେବ, କାହିଁକିନା ଏଜୁକେସନ୍ is the basis. ଆଜି ଯଦି ମୁଁ ପ୍ୟାଜେଣ୍ଟରେ କହିପାରୁଛି, ନହେଲେ ଆଜି ଯଦି ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ନେବାକୁ ଆସୁଛନ୍ତି, it is all because କି ମୋର ଗୋଟେ ଏତେ ସୁନ୍ଦର ଏଜୁକେସନ୍ ହେଇଛି ଆଜି ପର୍ଯ୍ୟନ୍ତ, ଯେଉଁଟା ମୋତେ ମୋ ପ୍ୟାଜେଣ୍ଟ ବ୍ୟାକଗ୍ରାଉଣ୍ଡରେ ବହୁତ ହେଲ୍ପ କରିଛି। ତ।
ତ କଷ୍ଟ ତ ହେବ, ମୁଁ ସେଥିପାଇଁ କହିବିନି କଷ୍ଟ ହେବନି, ବଟ୍ ଆପଣ ବି ଜାଣିବା ଦରକାର କି ଆପଣଙ୍କୁ ସବୁ କିଛି 19 ବର୍ଷ ଭିତରେ କରିବା ଦରକାର ନାହିଁ। ଆପଣ ବି 21 ଯାଏ, 22 ଯାଏ ଆପଣଙ୍କର ଏଜୁକେସନ୍ ସାରିପାରିବେ, କିଛିଟା ଟାଇମ୍ ନେଇପାରିବେ କି ହଁ, ଆପଣଙ୍କର ଏଜୁକେସନ୍ ସରିଲା। ମୁଁ ଏଇଟା ବି ଗୋଟେ ଜିନିଷ ଦେଖିଛି, ମାନେ ଓଡ଼ିଶାରେ ଏତେ କମ୍ ଏଜ୍ରୁ ପିଲା ଏତେ ଟ୍ରାଏ କରନ୍ତି ସବୁ କିଛି କରିବାକୁ। ସେଇଟା କିଛି ନେସେସିଟି ନୁହେଁ। ଧୀରେ ଧୀରେ କରନ୍ତୁ, ଏଜୁକେସନ୍କୁ ସାଥିରେ ନେଇ ନେଇ ଯାଆନ୍ତୁ। ଯଦି ଆପଣ ଦେଖୁଛନ୍ତି ଆପଣ କେଉଁ ଗୋଟେ ବର୍ଷ ଆପଣଙ୍କର ଏକ୍ଜାମ୍ କି କ'ଣ ଅଛି, ପାଜେଣ୍ଟ ଛାଡ଼ି ଦିଅନ୍ତୁ, ପାଜେଣ୍ଟ ଅଛି।
ଏବେ ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ ରହିବ? ବିଶେଷ କରି ଯେହେତୁ ଆପଣ ମିସ୍ ଟିନ୍ ଦିବାର ରନର୍ସ ଅପ୍ ହେଇଛନ୍ତି, ଏବେ ଆଗକୁ କ'ଣ ଲକ୍ଷ୍ୟ ରହିବ ବିଶେଷ କରି?
ଦେଖନ୍ତୁ, ତିନିଟା ପ୍ୟାଜେଣ୍ଟ କରିଲା ପରେ ମୁଁ ଜାଣିସାରିଲିଣି କି ପ୍ୟାଜେଣ୍ଟ ଇଣ୍ଡଷ୍ଟ୍ରିଟା କ'ଣ, କ'ଣ ଦରକାର ସେଥିରେ ସକ୍ସେସଫୁଲ୍ ହେବାକୁ। ତ ଏବେ ମୁଁ ଅଲରେଡ଼ି I am 19 years, ତ ମୁଁ ଆଉ ଟିନ୍ ପ୍ୟାଜେଣ୍ଟ ତ କରିପାରିବିନି। ମୁଁ ଏବେ ଡାଇରେକ୍ଟଲି କିଛି ଟାଇମ୍ ଅଫ୍ ନେବି, ମୁଁ ମୋର ଷ୍ଟଡ଼ିଜ୍ ସାରିବି, ଦେନ୍ ମୁଁ ଫୁଲ୍ ପ୍ରିପେୟାର କରିବି ଫେମିନା ମିସ୍ ଇଣ୍ଡିଆ ପାଇଁ। ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ସେତେ ଲେଭେଲରେ କିଏ ଯାଇନାହାନ୍ତି ଫେମିନା ମିସ୍ ଇଣ୍ଡିଆ ପାଇଁ।
ତ ଏତେ ସଫଳତା ଭିତରେ ଯେଉଁମାନେ ଆପଣଙ୍କ ସପୋର୍ଟ ଦେଇଛନ୍ତି, କେତେ ସପୋର୍ଟ ଦେଇଛନ୍ତି, ସେ ପରିବାର ହୁଅନ୍ତୁ କିମ୍ବା ଆପଣଙ୍କର କୋଚ୍ ହୁଅନ୍ତୁ?
ମୋତେ ତ I am very lucky. ମୁଁ ସବୁବେଳେ କୁହେ କି ମୋର family is my shield. ସବୁବେଳେ ମୋ ଢାଳ ଭଳି ଛିଡ଼ା ହୁଅନ୍ତି। ମୁଁ ଯେତିକି କରିନି, ମୋ ଫ୍ୟାମିଲି ତାଠୁ ଅଧିକ ଟେନସନ୍ ନେଇଛନ୍ତି, ଯେଉଁଟା ଇନ୍ କେସ୍ ମୋତେ ବି ଟେନସନ୍ ହେଇଯାଏ କେବେ କେବେ କି ମାନେ ଏତେ କ'ଣ ପାଇଁ ଟେନସନ୍ ନେଉଛନ୍ତି। ମୋ ମାମା ଦିନ ରାତି, ମୋ ମାମା ହେଉଛନ୍ତି ଗୋଟେ working lady, she is a doctor, she has done her PhD. ତ ସିଏ ଅଲରେଡ଼ି I think ସିଏ କିଟ୍ରେ ବି ତାଙ୍କର ଏବେ ହେଇଯାଇଛି। ସେ ତାଙ୍କର ନିଜର ଗୋଟେ ତାଙ୍କ she has a small business. ତ ସେତିକି ଭିତରେ ବି ସେ ଦୁଇଟା ମ୍ୟାନେଜ୍ କରିକି, ମୋର ସାନ ଭଉଣୀର 10th boards, ତାର ଏକ୍ଜାମ୍ସ ମଝିରେ ବି ସିଏ କେତେବେଳୁ ଯାଆନ୍ତି, କେତେବେଳକୁ ଆସନ୍ତି, ଏ ଡ୍ରେସ୍ ଦରକାର ମାମା, ସେ ଚୁମକି ହଜିଗଲା ମାମା, ସେ କାନର ଦରକାର, ସିଏ ସବୁ ମ୍ୟାନେଜ୍ କରୁଛନ୍ତି। ମୋ ପାପା ବାହାରେ ରୁହନ୍ତି, he is a CEO, ସେ ବାଂଲାଦେଶରେ ରୁହନ୍ତି। ସେ ସେଠୁ ଫୋନ୍ କରିକି ମୋତେ କହିବେ, ସେ ସ୍ପିଚ୍ଟା ପଠେଇଛି ଶୁଣେ, ତୋତେ ଦୁଇ ଲାଇନ୍ ଆନ୍ସର୍ ପାଇଁ ମିଳିଯିବ।
ନିଶ୍ଚିତ ଭାବରେ ମିଲନ, ବର୍ତ୍ତମାନ ଯେଉଁମାନେ ନ୍ୟୁ କମର ଏ ଲାଇନକୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବା ଆବଶ୍ୟକ ଯେ କି ଆମେ ଯେତେବେଳେ ଗୋଟେ ଜାତୀୟ ଇଭେଣ୍ଟକୁ ଯାଉଛେ, ନିଜେ ଫୁଲ୍ ପ୍ରିପେୟାର ହେଇକି ଯିବା? କ'ଣ କ'ଣ ଆବଶ୍ୟକତା ରହିଛି, ସେମାନଙ୍କୁ କ'ଣ ଯୋଗାଡ଼ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ମୁଁ ଯାହା କହିଲି, ଡ୍ରେସ୍ ଫ୍ରେସ୍ ସେସବୁ ୱିଥ୍ the time ହେଇଯିବ। ସେଇଟା କିଛି ବଡ଼ କଥା ନାହିଁ। ଯଦି ଆପଣଙ୍କ ପାଖରେ ପଇସା ଖର୍ଚ୍ଚ ଅଛି, ଆପଣ ବହୁତ ଖର୍ଚ୍ଚ କରିପାରିବେ। ଯଦି ନାହିଁ, ଆପଣଙ୍କୁ ଟିକେ ଦେଖି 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 ପ୍ଲାନ୍ କରିବାକୁ ପଡ଼ିବ। ବଟ୍ ମେଜର ପ୍ରୋବ୍ଲେମ୍ is, ଯଦି ଆପଣ ଏ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ସ୍ପିଚ୍ରେ କାମ କରନ୍ତୁ। Communication is the key to the world. ଯଦି ଆପଣଙ୍କ ପାଖରେ ସେ ଗୋଟେ ଜିନିଷ ନାହିଁ, ଦେନ୍ ଆପଣ କେତେ ଟଙ୍କା ସାରିଲେ ବି ଆପଣ ବୋଧେ କାଳେ ନ ଯାଇପାରିବେ ଏତେ ଆଗକୁ। ସେଇଟା ଗୋଟେ ବହୁତ ନେସେସିଟି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମିଲନ କୁମାରୀ ପଣ୍ଡା, ଯେ କି ଏବେ ଏବେ ଫାଷ୍ଟ ରନର୍ସ ଅପ୍ ହେଇକି ଫେରିଛନ୍ତି ଏବଂ ସେ କହୁଥିଲେ ତାଙ୍କ ସଫଳତାର କାହାଣୀ ଏବଂ କେତେ କଷ୍ଟ କରିଥିଲେ ଏବଂ ଅନ୍ୟ ଯେଉଁ ପ୍ରତିଯୋଗୀମାନେ ଥିଲେ, ସେମାନଙ୍କ ସହିତ ସେ ଫାଇଟ୍ କରିବା ପାଇଁ କେତେ କଷ୍ଟ ସହିବାକୁ ପଡ଼ିଥିଲା। ତେବେ ଇଏ ସଫଳତା ତାଙ୍କର ହେଇଛି। ବର୍ତ୍ତମାନ ତିନୋଟି ସଫଳତା ସେ ପାଇସାରିଲେଣି ଜାତୀୟ ସ୍ତରର ଏବଂ ଆଗକୁ ମଧ୍ୟ ଆହୁରି ଲକ୍ଷ୍ୟ ରଖିଛନ୍ତି ଭଲ ସଫଳତା ପାଇବା ପାଇଁ। କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।